ଓମ୍ ଶାନ୍ତି। ଆମେ ଆମ ଜୀବନ ଯାତ୍ରାରେ ସମାଜରେ ଅନେକଙ୍କ ସଂସ୍ପର୍ଶରେ ଆସିଛେ। ଧନ ସମ୍ପତ୍ତି, ବ୍ୟକ୍ତି, ସତ୍ସଙ୍ଗ, ଅନେକ ଜ୍ଞାନ, ଏସବୁ ପାଇବା ପରେ ବି ଆମ ଭିତରେ କିଛି ଅଭାବ ରହୁଛି ନା? ଆମେ ଚାହୁଁଛେ, ଆମେ ଖୋଜୁଛେ, କ'ଣ ଚାହୁଁଛେ? ଆମ ଜୀବନରେ ଆମେ ଜଣେ ସାଥୀ ଚାହାନ୍ତି। କେମିତି ସାଥୀ ଚାହାନ୍ତି? ଯିଏ ଆମ ସହ ସମୟ ଅସମୟରେ ସାହା ଦେଇପାରିବ, ଭରସା ଦେଇପାରିବ। କୁହାଯାଏ ନା, "Friend in need is friend indeed." ତେବେ ସେଇଭଳି ସାହା ଭରସା ଦେବାର ସାମର୍ଥ୍ୟ କାହାର ଅଛି? ଯିଏ ଆମର ସବୁବେଳେ ସାନ୍ନିଧ୍ୟ ଦେଇପାରିବ, ଯିଏ ଆମକୁ ସବୁବେଳେ ସାହା ଦେଇପାରିବ। ଏ ସମ୍ବନ୍ଧରେ ଥରେ ଗୋଟିଏ ସତ୍ସଙ୍ଗରେ ଚର୍ଚ୍ଚା ଚାଲିଥାଏ। ସତ୍ସଙ୍ଗରେ ଗୁରୁ ଜଣକ କହି ଚାଲିଥାନ୍ତି କି ବାସ୍ତବରେ ସତ୍ସଙ୍ଗ କ'ଣ, ସତ୍ୟ ମିତ୍ର କିଏ। ଏଇଭଳି ଯେତେବେଳେ ଆଲୋଚନା ଚାଲିଥାଏ, ଜଣେ ଶିଷ୍ୟ ଗୁରୁଙ୍କୁ ପଚାରିଲେ, "ଗୁରୁ, ମୁଁ ଏବେ ଶୁଣିଲି, କିନ୍ତୁ ମୋର ଗୋଟିଏ ପ୍ରଶ୍ନ। ବାସ୍ତବରେ ଆମ ଜୀବନର ସାଥୀ କିଏ? କିଏ ସେ ସତ ସାଥୀ, ସତ ମିତ୍ର? କିଏ ଆମ ସହିତ ଯାଇପାରିବ, ଆମକୁ ଜୀବନରେ ସାମର୍ଥ୍ୟ ଦେଇପାରିବ? ଧନ ନା କୁଟୁମ୍ବ ନା ଧର୍ମ?" ଗୁରୁ ସେ ପ୍ରଶ୍ନକୁ ଦୋହରେଇକିରି ତାର ଉତ୍ତର ଦେବାକୁ ଯାଇକିରି ଗୋଟିଏ କାହାଣୀ କହିଲେ। କହିଲେ, ଗୋଟିଏ ଲୋକର ତିନୋଟି ସାଙ୍ଗ ଥିଲେ। ଗୋଟିଏ ସାଙ୍ଗ ଯେ ବହୁତ ଧନୀ ଘରର, ଆଉ ତାକୁ ସେ ବହୁତ ଭଲ ପାଉଥିଲା। ସିଏ ପ୍ରକାଶ୍ୟରେ ସମାଜରେ ସମସ୍ତଙ୍କୁ ପରିଚୟ ଦିଏ, ଇଏ ମୋର ବେଷ୍ଟ ଫ୍ରେଣ୍ଡ, ଇଏ ମୋର ସବୁଠୁ ଭଲ ସାଙ୍ଗ। ଆଉ ଜଣକୁ ସେତେ ଭଲ ପାଉନଥିଲା, କିନ୍ତୁ ତା ସହିତ ବନ୍ଧୁତା ଥିଲା, ବନ୍ଧୁତା ଜାରି ରଖିଥିଲା। ଆଉ ଜଣଙ୍କ ସହିତ ସେମିତି କିଛି ବନ୍ଧୁତାର ସମ୍ବନ୍ଧ ନଥିଲା କି ଭଲ ପାଇବାର ପ୍ରଶ୍ନ ହିଁ ତ ଉଠୁନଥିଲା, କିନ୍ତୁ ସମୟ ସମୟରେ ମିଶନ୍ତି ଆଉ ବନ୍ଧୁତାର ଟିକିଏ ସମ୍ବନ୍ଧ ତ ଅଛି, କିନ୍ତୁ ତାକୁ ସେ ଏତେ ସାଙ୍ଗ ବୋଲିକି କେଉଁଠି ପ୍ରକାଶ କରୁନଥିଲା। କିନ୍ତୁ ଏ ତିନି ଜଣଙ୍କ ସହିତ ବନ୍ଧୁ ହିସାବରେ ସମ୍ବନ୍ଧ ଥିଲା, ହୁଏତ ସେ ବନ୍ଧୁତାରେ ବେଶ ଅନ୍ତର ଥିଲା। ଥରେ କୌଣସି କାରଣରୁ ତାକୁ କୌଣସି ଗୋଟେ ଦଣ୍ଡ ଦେବା ପାଇଁ ରାଜଦରବାରରୁ ଡକରା ଆସିଲା। ଯେତେବେଳେ ଡକରା ଆସିଲା, ସେ ଲୋକଟି ବଡ଼ ଭୟଭୀତ ହେଇଗଲା। ସିଏ କାହାଠାରୁ ପରାମର୍ଶ ନେବ, କାହା ସହିତ ସେ ଯାଇକି ରାଜଦରବାରରେ ରାଜାଙ୍କୁ ସମ୍ମୁଖୀନ ହେବ? ତେଣୁ ପ୍ରଥମେ ତାର ତା ସାଙ୍ଗ ମନେ ପଡ଼ିଲା, ଯିଏ ତାର ସବୁଠୁ ଭଲ ସାଙ୍ଗ। ଯାଇକି ତାଙ୍କ ଘରେ ପହଞ୍ଚିଲା। ତା ପାଖରେ ଧନ ଅଛି, ତାଙ୍କ ଘରେ ସାମର୍ଥ୍ୟ ଅଛି। ତେଣୁ ସେ ସାଙ୍ଗକୁ ଯାଇକିରି ଟିକେ ସହାୟତା ମାଗିଲା। କହିଲା, ତୁ ମୋ ସହିତ କାଲି ଯିବୁ ରାଜଦରବାରକୁ। କିନ୍ତୁ ସାଙ୍ଗଟି ସିଧାସଳଖ ମନା କରିଦେଲା, ମୁଁ କାଲି ଘରୁ ବାହାରିବିନି ଆଉ ତୋ ସାଙ୍ଗରେ ଯିବା କଥାର ପ୍ରଶ୍ନ ଉଠୁନି, ତୁ ଯା। ମନଟା ତ ଟିକେ ଦୁଃଖ ହେଇଗଲା। ଏଥର ଅସହାୟ ମନ କରିକିରି ସେ ଦ୍ୱିତୀୟ ସାଙ୍ଗ ପାଖକୁ ଗଲା। ଦ୍ୱିତୀୟ ଜଣକ ସହମତି ଦେଲା, ମୁଁ ନିହାତି ତତେ ସାହାଯ୍ୟ କରିବି, କିନ୍ତୁ ରାଜଦରବାରକୁ ଯିବିନି, ମୋତେ ବି ଭୟ ଲାଗୁଛି, ଏଇଆ କହିଲା। ଆରେ, ମନରେ ତ ଭୟ ହେଇଛି ବୋଲି ସେ ସାଙ୍ଗର ସାହାରା ଖୋଜୁଛି, ସାଥୀଟିଏ ଚାହୁଁଛି। ତେଣୁ ଇଏ ସାଥୀ ବି କ'ଣ କରିବ ଯଦି ସହମତି ଦଉଛି ସହଯୋଗ କରିବା ପାଇଁ, କିନ୍ତୁ ରାଜଦରବାରକୁ ଯିବା ପାଇଁ ରାଜି ହେଉନି? ତେଣୁ ଏବେ କେତେବେଳେ କେତେବେଳେ ଯେଉଁ ସାଙ୍ଗକୁ ମନେ ପକାଏ, ସେ ସାଙ୍ଗ ପାଖକୁ ଗଲା। ସେ ସାଙ୍ଗ ପାଖକୁ ଯାଇକି ଯେତେବେଳେ ସବୁ କଥା ବଖାଣିଲା, ସେ ସାଙ୍ଗ ପାଖରେ ଧନ ନାହିଁ, ସାମର୍ଥ୍ୟ ନାହିଁ, କିନ୍ତୁ ସେ ଶୁଣୁ ଶୁଣୁ ରାଜି ହେଇଗଲା, ଚିନ୍ତା କରନା, ମୁଁ ତୋ ସାଙ୍ଗରେ ଯିବି। ଆଉ ଆମେ ତାକୁ ହିଁ ତ କହିବା ନା ସଚ୍ଚା ସାଙ୍ଗ। Friend in need is friend indeed. ତେବେ ସିଏ ଦରକାର ସମୟରେ କାମରେ ଆସିଲା ଭଳିଆ ସାଙ୍ଗଟେ ଆଗେଇ ଆସିଲା।
ଏ କଥା ଗୁରୁ ଏ କାହାଣୀଟି ବଖାଣିକିରି ତାପରେ ସେ ଶିଷ୍ୟ ଆଡ଼କୁ ଚାହିଁକି କହିଲେ, ତେବେ କିଏ ଆମ ସାଙ୍ଗରେ ସବୁବେଳେ ଯାଇପାରିବ? ଇହକାଳରୁ ପରକାଳକୁ ବି ଯାଇପାରିବ, ମୃତ୍ୟୁ ପରେ ବି କିଏ ଯାଇପାରିବ? ଏବେ ତମେ ଭାବ, ଧନ ଆମକୁ ସହାୟତା ଦବ, କିନ୍ତୁ ମୃତ୍ୟୁ ପରେ ସେ ସାଙ୍ଗରେ ଯିବନି। ତେଣୁ ଧନ ସାଥିରେ ଗଲାବାଲା ନୁହଁ। ଆଉ କୁଟୁମ୍ବ, ତାଙ୍କଠାରୁ ସହାନୁଭୂତି ମିଳିପାରେ, ସାଥୀ ବି ମିଳିପାରେ, କିନ୍ତୁ ଏହା ସତ୍ୟ କି ଏମାନେ ବି ଆମ ସହିତ ପରକାଳକୁ ଯିବେନି। କିନ୍ତୁ ଧର୍ମ, ଯେଉଁଥିପାଇଁ ଗାୟନ ଅଛି ବାଲ୍ୟକାଳୁ ଯେଉଁ ଧର୍ମ ଅର୍ଜନ କରିବାର ଅଛି, ତେଣୁ ଇଏ ଧର୍ମ ଯାହା ଆମ ଆଚରଣକୁ ପ୍ରଭାବିତ କରିଥାଏ, ଧର୍ମ ଯିବ। ଧର୍ମ ଆମ ଆଚରଣ, ଆମ ସଂସ୍କାରକୁ ପ୍ରଭାବିତ କରିଥାଏ। ତେଣୁ ଇଏ ଯେଉଁ ଧର୍ମ, ଇଏ ହିଁ ହେଲା ବାସ୍ତବ ମିତ୍ର, ବାସ୍ତବ ସାଥୀ ଆଉ ବାସ୍ତବ ସମ୍ପତ୍ତି, ଯାହା ଆମର ଇହକାଳ ଆଉ ପରକାଳର ସାଥୀ, ସାରଥୀ। ଇଏ ଆମ ସହିତ ଯାଇପାରିବ ଆଉ ଇଏ ହିଁ ହେଲା ଆମ ଶ୍ରେଷ୍ଠ ସାଥୀ। ଓମ୍ ଶାନ୍ତି।